ପରିଚୟ ଆଜ୍ଞା।
ମୁଁ ପ୍ରାଧ୍ୟାପକ ସୁରେନ୍ଦ୍ର କୁମାର ଜେନା, ଏସ.ଏଫ୍.ଆଇର ରାଜ୍ୟ ଉପଦେଷ୍ଟା।
ଆଜ୍ଞା, ଆଜି ଯେଉଁ ଆପଣଙ୍କର ଛାତ୍ରମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, କ'ଣ କହିବେ ତା ଉପରେ?
ଆଜି ହେଉଛି ଡିସେମ୍ବର 30 ତାରିଖ, 1970 ମସିହା। ଏହି ଦିନ ଭାରତର ଛାତ୍ର ଫେଡେରେସନ୍ ଏସ.ଏଫ୍.ଆଇ ପ୍ରତିଷ୍ଠା ହେଇଥିଲା। ଭାରତର ସ୍ୱାଧୀନତା ଆନ୍ଦୋଳନ କାଳରେ ଯେଉଁ ସଂଗଠିତ ଛାତ୍ର ଆନ୍ଦୋଳନ ହେଇଥିଲା, ସେ ଛାତ୍ର ଆନ୍ଦୋଳନର ଆମେ ହେଉଛୁ ତା'ର ଉତ୍ତରାଧିକାରୀ। ତେଣୁ ଦେଶବ୍ୟାପୀ ଆଜି ଏସ.ଏଫ୍.ଆଇର 55ତମ ପ୍ରତିଷ୍ଠା ଦିବସ ପାଳିତ ହେଉଛି। ଆମ ସଂଗଠନ ସ୍ୱାଧୀନତା ଏବଂ ଗଣତନ୍ତ୍ର, ସମାଜବାଦ ପାଇଁ କାମ କରୁଛି, ତାର ସୁରକ୍ଷା ପାଇଁ। ଆମ ଦେଶରେ ଯେଉଁ ସରକାର ଏବେ କ୍ଷମତାରେ ଅଛନ୍ତି, ସେ ଅଗଣତାନ୍ତ୍ରିକ ଭାବରେ ଯେଉଁ ଆଣିଛନ୍ତି ଜାତୀୟ ଶିକ୍ଷାନୀତି, ତାକୁ ବାତିଲ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ଆଜି ତାରିଖର ଆଉ ଗୋଟେ ଦିନରେ ଆମେ ଯାହା ଆଜି ଆଉ ଏକ ଦାବି ନେଇକରି ଆ ସହିତ ଆଜିର ଯେଉଁ ଦିବସ ପାଳନ କରୁଛୁ, ସେଇଟା ହେଉଛି ଯେ ଅମିତ ଶାହ ଆମ୍ବେଦକରଙ୍କ ଉପରେ ଯେଉଁ ଦେଇଛନ୍ତି ଆପତ୍ତିଜନକ ମନ୍ତବ୍ୟ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ, ତାଙ୍କୁ ଆମେ ଚାହୁଁଛୁ ସେ ଦେଶବାସୀଙ୍କ ପାଖରେ କ୍ଷମା ମାଗନ୍ତୁ ଏବଂ ସେ ଇସ୍ତଫା ଦିଅନ୍ତୁ। ଆମେ ଚାହୁଁଛୁ ଶିକ୍ଷାର ଘରୋଇକରଣ ଏବଂ ବ୍ୟବସାୟୀକରଣକୁ ରୋକିବା ପାଇଁ ଏକ ଜାତୀୟ ସ୍ତରରେ ପାର୍ଲାମେଣ୍ଟରେ ଏକ ଆଇନ ଆସୁ ଏବଂ ସବୁ ପିଲାଙ୍କ ପାଇଁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏ ବ୍ୟବସ୍ଥା କରାଯାଉ। ଏଇଟା ସମ୍ବିଧାନର ମୌଳିକ ଅଧିକାର ଭିତରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ଦେଶବ୍ୟାପୀ ଏକ ଗଣତାନ୍ତ୍ରିକ, ନୀତିବାଦୀ ଏବଂ ଧର୍ମନିରପେକ୍ଷ ଶିକ୍ଷା ବ୍ୟବସ୍ଥା ଭାରତବର୍ଷରେ ଲାଗୁ କରାଯାଉ। ଏବଂ ଶିକ୍ଷାର ଯେଉଁ ବର୍ତ୍ତମାନ ବ୍ୟବସାୟୀକରଣ ଚାଲିଛି, ଘରୋଇକରଣ ଚାଲିଛି, ତା ବିରୁଦ୍ଧରେ ଛାତ୍ରମାନେ ଏକାଠି ହେବେ ଏବଂ ଦେଶର ସମ୍ବିଧାନ ଏବଂ ଗଣତନ୍ତ୍ର ସୁରକ୍ଷା ରହିଲେ ଏ ଭାରତବର୍ଷ ସୁରକ୍ଷା ହେବ। ଏବଂ ସମ୍ବିଧାନ ଏବଂ ଗଣତନ୍ତ୍ର ଉପରେ ଯେଉଁ ଆକ୍ରମଣ ବର୍ତ୍ତମାନ ଚାଲିଛି, ତା ବିରୁଦ୍ଧରେ ଛାତ୍ର ସମାଜ ଏକଜୁଟ ହେଇ ଲଢ଼େଇ କରିବା ପାଇଁ ଏସ.ଏଫ୍.ଆଇ ଆହ୍ୱାନ ଦେଉଛି।
ଧନ୍ୟବାଦ।